ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ଟିକେ ବ୍ୟସ୍ତର ସହିତ ଭିଡ଼ିଓ କରିଥିଲି, କାହିଁକିନା ମୋର ଆପଣମାନେ ଯେଉଁମାନେ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଛନ୍ତି ମୋର କୁନି କୁନି ଦୁଇଟା ଛୁଆ। ଆଉ ଏବେ ତ ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି, ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି। ଗୋଟେ ମୋର ପ୍ଲେରେ ଅଛି ଆଉ ଗୋଟେ ଜଷ୍ଟ ତାର କ୍ଲାସ୍ 1 ହେଲା। ତ ନୂଆ ସ୍କୁଲ ତାର, କନଭେଣ୍ଟ ସ୍କୁଲରେ ପଢ଼ୁଛି। ତ ବୁଝିପାରୁଥିବେ ଯେଉଁମାନେ ମାଆ ମାନେ ପଢ଼ଉଛନ୍ତି, ଏବେ ମର୍ଣ୍ଣିଂ ସ୍କୁଲ ହେଇଯାଇଛି, ତ ଛୁଆମାନେ ବହୁତ ସକାଳୁ ଉଠିକି ତାଙ୍କର ସବୁ କରିକି, ମାନେ ଅଭ୍ୟାସ ନଥିଲା ମୋର, ତାଙ୍କୁ ରେଡ଼ି କରିକି ଛୁଆମାନଙ୍କୁ ଉଠେଇକି ସବୁ ତାଙ୍କୁ କରି, ନୂଆ ପାଠ ନୂଆ ତାଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ବି ଆସିଗଲାଣି, ତାଙ୍କୁ ସବୁ ବୁଝେଇକି କଲାବେଳକୁ ମୋତେ ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ମୋର ରେଗୁଲାର ଭିଡ଼ିଓ ଆସିପାରୁନାହିଁ। ମୁଁ ଆପଣମାନଙ୍କ ଟିକେ ସପୋର୍ଟ ଦରକାର ମୋତେ। ମୁଁ ଯେବେ ବି ଯାହା ଭିଡ଼ିଓ କରୁଛି, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ମୁଁ ଚେଷ୍ଟା କରେ ସବୁକିଛି ଆପଣଙ୍କ ପାଖରେ, ମୁଁ ଯାହା ବି ଜାଣିଛି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ଆଉ ଆପଣମାନେ ମୋଠୁ କିଛି ଶିଖିପାରିବେ, ଆଉ ମୁଁ ଆପଣମାନଙ୍କୁ କିଛି ଭଲ କଥା କହିପାରିବି। ଚାଲନ୍ତୁ ଜାଣିବା। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମୁଁ କେଉଁ ବିଷୟରେ ଆଜି କହିବାକୁ ଚାହୁଁଛି। ଆଜି ଆମ ଘର ଠାକୁର ଘର ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଆଗରୁ ବହୁତ କିଛି କହିଛି, ଆଉ ପ୍ରିଭିୟସ୍ ଭିଡ଼ିଓରେ ବହୁତ ମାନେ ଠାକୁରଙ୍କ ଉପରେ ବା ଠାକୁର ଘର ଉପରେ ବି ବହୁତ ଭିଡ଼ିଓ ବନେଇଛି। କିନ୍ତୁ ଆଜି ଚାଲନ୍ତୁ ଜାଣିବା ଆମେ ଆମ ଘରେ ଯେଉଁ ଠାକୁର ଘର ଥାଏ, ବେଳେବେଳେ ଆମ ମନରେ ଆସେ ଯେ ଆମ ଠାକୁର ଘର ଠିକ୍ ଜାଗାରେ ଅଛନ୍ତି ତ, ଠାକୁର ଆମର କିଛି ଭୁଲ ଜାଗାରେ ନାହାନ୍ତି ତ, ଠାକୁରଙ୍କର ମୁହଁ ଏପଟକୁ ହେବା କଥା, ପୂର୍ବ ପଟକୁ ହେବା କଥା କି ଉତ୍ତର ପଟକୁ ହେବା କଥା କି ପଶ୍ଚିମ ପଟକୁ ହେବା କଥା। ଆମ ମନରେ ବହୁତ କିଛି ଆସିଥାଏ। ଠାକୁରଙ୍କ ଆମେ କେଉଁ ଦିଗକୁ ଚାହିଁକି ପୂଜା କରିବା କଥା, କେଉଁ ଜାଗାରେ ବସିକି ଆମେ ଜପ କରିବା କଥା, ଏମିତି ବହୁତ କିଛି ଆମ ମନକୁ ଆସିଥାଏ। ଚାଲନ୍ତୁ ଜାଣିବା ସେଇ ସବୁ ବିଷୟରେ। ଆଉ ଆମେ ଘରେ ମୂର୍ତ୍ତି ରଖିକି ପୂଜା କରିବା ଭଲ କି ଫଟୋ ରଖିକି ପୂଜା କରିବା, ମୂର୍ତ୍ତି ରଖିଲେ କିଛି ଅସୁବିଧା ହେବନି ତ, ଏମିତି କିଛି ବହୁତ କିଛି ଆମ ମନରେ ଆସିଥାଏ। କିନ୍ତୁ ଆମେ କ'ଣ କରୁନା, ଫଟୋ ରଖିକି ଆଜିକାଲି ପୂଜା କରୁଛନ୍ତି ସମସ୍ତେ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଆଗକାଳରେ ଲୋକମାନଙ୍କ ପାଖରେ ଫଟୋ ନଥିଲା, ସେମାନେ ଏଇ ମୂର୍ତ୍ତିରେ ହିଁ ପୂଜା କରୁଥିଲେ। ଜଣେ ଜଣେ ଭାବନ୍ତି, ନାଇଁ ମୁଁ ଏତେ ମାନେ ଠାକୁରଙ୍କୁ ସେବା କରିପାରିବି ନାହିଁ, ମୁଁ ଗୋଟେ ମୂର୍ତ୍ତି ହିଁ ରଖିକି ପୂଜା କରିବି, ତ ମୁଁ ଅଧିକ ମୂର୍ତ୍ତି ରଖିବି ନାହିଁ, ଅଧିକ ମୂର୍ତ୍ତିରେ ମୁଁ ସେବା କରିପାରିବି ନାହିଁ। କିନ୍ତୁ ଗୋଟେ ମୂର୍ତ୍ତି ରଖିବାଟା ଠିକ୍ ନୁହେଁ ଆପଣ। କିନ୍ତୁ ଶାସ୍ତ୍ର କହୁଛି ଯେ ଆମେ ଯଦି ଗୋଟେ ମୂର୍ତ୍ତି ରଖିକି ପୂଜା କରୁଛେ, ତାହା ଗ୍ରହଣ ଯୋଗ୍ୟ ବିଲକୁଲ ବି ନୁହେଁ। ଆମେମାନେ ପଞ୍ଚଦେବତାଙ୍କୁ ପୂଜା କରିବା କଥା। ଆପଣମାନେ ଭାବୁଥିବେ ମୁଁ କୃଷ୍ଣଙ୍କୁ ଭଲ ପାଏ କି ଶିବଙ୍କୁ ଭଲ ପାଏ। ଯେଉଁମାନେ କୃଷ୍ଣ ଭକ୍ତ କି ଯେଉଁମାନେ ଶିବ ଭକ୍ତ, ସେମାନେ ଭାବନ୍ତି ଯେ ମୁଁ ଖାଲି କୃଷ୍ଣଙ୍କୁ ହିଁ ପୂଜା କରିବି, କି ଶିବ ଭକ୍ତମାନେ ଭାବନ୍ତି ମୁଁ ଶିବକୁ ହିଁ ପୂଜା କରିବି। ତାହା କରିବା ଉଚିତ ନୁହେଁ। ସର୍ବଦେବଦେବତାଙ୍କୁ ପୂଜା କରିବା ହିଁ ବା ରଖିକି ପୂଜା କରିବା, ଆମର ପୂଜା କରିବା କଥା, ସମସ୍ତଙ୍କୁ ସମ୍ମାନ କରିବା କଥା। ପ୍ରଶ୍ନ ଏହା ଯେ ଆମେ କେଉଁ ଦେବତାମାନଙ୍କୁ ରଖିପାରିବା ଆଉ କେଉଁ ଦେବତାମାନଙ୍କୁ ରଖିପାରିବା ନାହିଁ। ଶାସ୍ତ୍ର ଅନୁସାରେ ଯେତିକି ମୁଁ ଆପଣମାନଙ୍କୁ କହିଲି, ପଞ୍ଚଦେବତାଙ୍କର କମ୍ ସେ କମ୍ ଆମେ ପୂଜା କରିବା କଥା। ଆପଣମାନେ ସୂର୍ଯ୍ୟ, ଗଣେଶ, ଦେବୀ ମାନେ ଯେଉଁ ଦେବୀ ବି ଆପଣମାନଙ୍କୁ ପସନ୍ଦ, ମାନେ ମଙ୍ଗଳା ହୁଅନ୍ତୁ କି ଦୁର୍ଗା ହୁଅନ୍ତୁ, ଆପଣ ଯେଉଁ ବି ମାଆଙ୍କୁ ପସନ୍ଦ କରନ୍ତୁ, ଦେବୀ କି ଲକ୍ଷ୍ମୀ ହୁଅନ୍ତୁ, ଯେକୌଣସି ମାନେ ଦେବୀମାନଙ୍କୁ ଆପଣମାନେ ପସନ୍ଦ କରନ୍ତି, ଆପଣମାନେ ରଖିପାରିବେ। ଆଉ କୃଷ୍ଣ, ମହାଦେବ, ଏମିତି ପଞ୍ଚଦେବତାମାନଙ୍କୁ ଆପଣ ପ୍ରଥମେ ତ ସୂର୍ଯ୍ୟ, ଗଣେଶ, ଦେବୀ, କୃଷ୍ଣ, ମହାଦେବ ଆପଣମାନେ ପୂଜା କରିପାରିବେ। ଆପଣମାନଙ୍କ ମନରେ ଆସିଥିବ କି ସୂର୍ଯ୍ୟ ମହାପ୍ରଭୁ ଆମେ ଘରେ ରଖିକି କ'ଣ ପୂଜା କରିପାରିବା? ହଁ, ଆମେ ସୂର୍ଯ୍ୟଙ୍କୁ ଡେଲି ଆମେ ଅର୍ଘ୍ୟ ଦିଏ, ସୂର୍ଯ୍ୟଙ୍କୁ ଆମେ ଜଳ ଦେଉଥାଉ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଆମେ ବାହାରେ ପୂଜା କରିଥାଉ। କିନ୍ତୁ ଯଦି ଆମେମାନେ ରଖିବାକୁ ଚାହୁଁଛେ, ସୂର୍ଯ୍ୟ ମହାପ୍ରଭୁଙ୍କର ମାନେ ମୁଖ ପ୍ରତିମା ଆମେ ରଖିକି ପୂଜା କରିପାରିବା। ନହେଲେ ଯେମିତି ଆମେ ପ୍ରତିଦିନ ସୂର୍ଯ୍ୟ ମହାପ୍ରଭୁଙ୍କୁ ପ୍ରତିଦିନ ସକାଳେ ଯେମିତି ଆମେ ଜଳ ଦେଇକି ପୂଜା କରୁ, ସେମିତି ଆପଣମାନେ କରିପାରିବେ। ତାଙ୍କର ମୁଖ ଖାଲି ପୂଜା କରାଯାଏ, ତାଙ୍କ ପାଦକୁ ପୂଜା କରାଯାଏ ନାହିଁ। ଶାସ୍ତ୍ର ଅନୁସାରେ ସବୁ ଦେବାଦେବୀମାନଙ୍କର ଗୋଟିଏ ପ୍ରତିମା ଆମେ ରଖିକି ପୂଜା କରିପାରିବା। ମାନେ ସବୁ ଠାକୁରଙ୍କର ଆମେ ଗୋଟିଏ ଗୋଟିଏ ପ୍ରତିମା ରଖିକି ଆମେ ପୂଜା କରିପାରିବା। କାରଣ ଆମେ ବେଶୀ ପ୍ରତିମା ଯଦି ରଖିବା ବି, ଆମେ ମାନେ ଗୃହସ୍ଥ ଜୀବନରେ ପୂଜା କରିବା ବି ସମ୍ଭବ ନୁହେଁ। ତ ଆମେ ସବୁ ଭଗବାନଙ୍କର ଗୋଟିଏ ଗୋଟିଏ ପ୍ରତିମା ହିଁ ରଖିକି ପୂଜା କରିପାରିବା। ଯେମିତିକି ଗଣେଶଙ୍କର ଗୋଟିଏ ମୂର୍ତ୍ତି, ଲକ୍ଷ୍ମୀଙ୍କର ଗୋଟିଏ ମୂର୍ତ୍ତି, ଦେବୀଙ୍କର ଗୋଟିଏ ମୂର୍ତ୍ତି। ନାଇଁକି ଆମ ପାଖରେ ମାନେ ଗଣେଶ ତିନିଟା, ତିନୋଟି ଗଣେଶ ରଖିବା ବି ଠିକ୍ କଥା ନୁହେଁ କି ଦୁଇଟି ଶିବଲିଙ୍ଗ ରଖିବା ଆଦୌ ଠିକ୍ କଥା ନୁହେଁ। ସେମିତି ବେଶୀ ଯଦି ଆମେ ମୂର୍ତ୍ତି କିମ୍ବା ମାନେ ଫଟୋ ରଖୁଛେ ଭଗବାନଙ୍କର, ତାହା ଘର କଳହ ସୃଷ୍ଟି କରିବ, ଘର ଅଶାନ୍ତି ସୃଷ୍ଟି କରିବ। ତେଣୁକରି ଆମେ ଗୋଟିଏ ଗୋଟିଏ ମୂର୍ତ୍ତି ହିଁ ସବୁ ଦେବାଦେବୀଙ୍କ ମାନଙ୍କର ରଖିବା ଉଚିତ। ଆଉ ଗୋଟିଏ କଥା ମନକୁ ଆସେ ବେଳେବେଳେ ଯେ ଆମେ କେତେ ବଡ଼ ଠାକୁର ମାନେ ମୂର୍ତ୍ତି ଯଦି ଆମେ ରଖିବା, ଆମ ଘରେ ସକ୍ଷମ ଅଛି, ଆମେ କେତେ ବଡ଼ ମୂର୍ତ୍ତି ରଖିବା କଥା। ଜଣେ ଜଣଙ୍କ ପାଖରେ ପଇସା ଥିବ, ସମସ୍ତେ ଭାବନ୍ତି ଆମ ପାଖରେ ତ ପଇସା ଅଛି, ଆମେ ବଡ଼ ମୂର୍ତ୍ତି ବି ରଖିପାରିବୁ। ବହୁତ କିଛି ମନକୁ କଥା ଆସେ। ଯେଉଁମାନେ ବଡ଼ମାନେ ଜାଣିଛନ୍ତି, ସେମାନଙ୍କୁ ତ ମୋତେ କହିବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ନ ଜାଣିଛନ୍ତି, ଜାଣିନାହାନ୍ତି ଆଉ ମୂର୍ତ୍ତି କିଣି ଆଣୁଛନ୍ତି, ମୁଁ ଆମ ଘର ପାଖରେ ଜଣଙ୍କୁ ଦେଖିଛି, ସେମାନେ ଆଉ ନିଜେ ଭୋଗିବା ବି, ସେମାନେ ବହୁତ କିଛି ଭୋଗିଛନ୍ତି। ସେଥିପାଇଁ ମଧ୍ୟ ସେଇଟା ମୁଁ କହିବାକୁ ଚାହୁଁନି। ଆଉ ଭୋଗିଛନ୍ତି ମଧ୍ୟ, ସେ ଗୋଟିଏ ମୂର୍ତ୍ତି ଆଣିକି ଆଉ ବଡ଼ ମୂର୍ତ୍ତି ଆଣିଥିଲେ ଜଗନ୍ନାଥଙ୍କର, ସେଥିପାଇଁ ସେମାନେ ବହୁତ କଷ୍ଟ ମଧ୍ୟ ପାଇଛନ୍ତି। ଆଉ ଲାଷ୍ଟକୁ ସେମାନେ ମନ୍ଦିରକୁ ତାଙ୍କୁ ଦାନ କରିବାକୁ ପଡ଼ିଲା। ତାଙ୍କ ଘରେ ବ୍ରାହ୍ମଣ ଆସିକି ପୂଜା କରନ୍ତି, କିନ୍ତୁ ସେମାନେ ବହୁତ କିଛି ଭୋଗିବାକୁ ପଡ଼ିଲା ତାଙ୍କୁ। ପଥର ମୂର୍ତ୍ତି ଯଦି ଆପଣଙ୍କ ପାଖରେ ରହୁଛି, ତ 4 ଆଙ୍ଗୁଳିର ଉଚ୍ଚତା ମାନେ ଆପଣମାନେ ରଖିପାରିବେ। ଆଉ ଯଦି ଆପଣମାନେ ଧାତୁର କୌଣସି ମୂର୍ତ୍ତି ରଖୁଛନ୍ତି, ତ 8 ଆଙ୍ଗୁଳି ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ। ଅତି ବେଶୀରେ ଆପଣମାନେ ମାନେ 12 ଆଙ୍ଗୁଳି ପର୍ଯ୍ୟନ୍ତ ଆପଣମାନେ ପ୍ରତିମା ବା ମୂର୍ତ୍ତି ରଖିପାରିବେ, ତାଠୁ ବେଶୀ ନୁହେଁ। ଅତି କମ୍ରେ ଆପଣ ବୁଢ଼ା ଆଙ୍ଗୁଳିଠୁ ବୁଢ଼ା ଆଙ୍ଗୁଳି ପର୍ଯ୍ୟନ୍ତ ମୂର୍ତ୍ତି ରଖିପାରିବେ, ତାଠୁ ଛୋଟ ନୁହେଁ। ଆପଣ ବୁଢ଼ା ଆଙ୍ଗୁଳିଠୁ ଛୋଟ ମୂର୍ତ୍ତି ରଖିବା ବି ଠିକ୍ କଥା ନୁହେଁ। ବୁଢ଼ା ଆଙ୍ଗୁଳିରୁ ସବୁବେଳେ ଆପଣମାନେ ଉପରକୁ ମୂର୍ତ୍ତି ରଖିପାରିବେ। ବୁଢ଼ା ଆଙ୍ଗୁଳିରୁ ମୂର୍ତ୍ତି ଉପରକୁ ରଖିବା ବହୁତ ଭଲ। କେତେକ ଲୋକ ଅଛନ୍ତି, ମୁଁ ମଧ୍ୟ ଦେଖିଛି, ସେମାନେ ମୂର୍ତ୍ତି ରଖିବାକୁ ମଧ୍ୟ ଡରନ୍ତି। ନା, ଆମେ ସେବା ନ କରିଲେ ଭଗବାନ ରୁଷ୍ଟ ହେବେ, ଆମକୁ ବହୁତ କିଛି ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ଆପଣମାନେ ନିଜେ ଭାବନ୍ତୁ, ଆଗକାଳ ଲୋକମାନେ ମୂର୍ତ୍ତି ହିଁ ପୂଜା କରୁଥିଲେ। ସେମାନଙ୍କ ପାଖରେ ଫଟୋ ଥୋଡ଼ି ଥିଲା। ଫଟୋ ସମସ୍ତଙ୍କ ପାଖରେ ଆଗକାଳରେ କାହାରି ପାଖରେ ଫଟୋ ନଥିଲା। ସେମାନେ ସମସ୍ତେ ମୂର୍ତ୍ତି, ଯାହା ସକ୍ଷମ ଅନୁସାରେ ସେମାନେ ସମସ୍ତେ ମୂର୍ତ୍ତି ପୂଜା କରୁଥିଲେ। କିଏ ମାଟିର ମୂର୍ତ୍ତି ପୂଜା କରୁଥିଲା ତ କିଏ ଧାତୁର, କିଏ କାହା ପାଖରେ ରୂପା ସୁନା ମୂର୍ତ୍ତି, ଆଜିକାଲି ବି ରୂପାର ବି ମୂର୍ତ୍ତି ପୂଜା କରୁଛନ୍ତି। ଯାହା ସକ୍ଷମ ଅନୁସାରେ ସେମାନେ ଆଗକାଳ ଲୋକରେ ମାନେ ମୂର୍ତ୍ତି ହିଁ ପୂଜା କରୁଥିଲେ। ସେମାନେ କେବେ ବି ଫଟୋ ଚିତ୍ର ପୂଜା କରୁନଥିଲେ। ତ ମୂର୍ତ୍ତି ପୂଜା କରିବାଟା କିଛି ବି ଖରାପ କଥା ନୁହେଁ ଯେ ମୂର୍ତ୍ତି ପୂଜା କଲେ ଆମକୁ ଠାକୁର ଅସନ୍ତୁଷ୍ଟ ହେବେ କି ଆମେ ପୂଜା ନ କରିପାରିଲେ ଠାକୁର ରାଗିବେ, ସେମିତି କିଛି ନାହିଁ। ତାର ଗୋଟେ ନିୟମ ଅଛି, ଆମେ ଏତିକି ପର୍ଯ୍ୟନ୍ତ ସେବା କରିପାରିବା, ତାଠୁ ବେଶୀ ହେଲେ ଖରାପ ହୋଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ, 12 ଆଙ୍ଗୁଳି ପର୍ଯ୍ୟନ୍ତ ଆପଣମାନେ ମୂର୍ତ୍ତି ପୂଜା କରିପାରିବେ। 6 ଇଞ୍ଚ ମାନେ 12 ଆଙ୍ଗୁଳି ବା 6 ଇଞ୍ଚ ପର୍ଯ୍ୟନ୍ତ ଆପଣମାନେ ମୂର୍ତ୍ତି ଘରେ ରଖିକି ପୂଜା କରିପାରିବେ ନିଜେ। ତାଠୁ ଯଦି ବଡ଼ ମୂର୍ତ୍ତି ହେବ, ଆପଣମାନଙ୍କୁ ବିଧିବଦ୍ଧ ଭାବରେ ପୂଜା କରିବାକୁ ପଡ଼ିଥାଏ। ତାଙ୍କ ପାଇଁ ନିତ୍ୟ ସେ ତାଙ୍କର ସ୍ନାନ, ଭୋଗ ବନେଇବା, ଭୋଗ ତିଆରି କରି ଠାକୁରଙ୍କୁ ଲଗେଇବା। ମୁଁ ପ୍ରାୟ ଭିଡ଼ିଓରେ ଦେଖୁଛି, ଇନଷ୍ଟାଗ୍ରାମରେ ଲୋକମାନେ ବାଳଗୋପାଳଙ୍କର ମୂର୍ତ୍ତି ରଖୁଛନ୍ତି, ତାଙ୍କୁ ପ୍ରପରଲି ସେବା କରୁଛନ୍ତି, ସ୍ନାନ କରାଉଛନ୍ତି, ପ୍ରପରଲି ତାଙ୍କୁ ଡ୍ରେସଅପ୍ କରାଉଛନ୍ତି, ତାଙ୍କୁ ଭୋଗ ଲଗାଉଛନ୍ତି ଆଉ ତାଙ୍କର ପୁରା ସେ ସେବାରେ ହିଁ ଅଛନ୍ତି। ତ ସେମାନେ କରିପାରିବେ, କାରଣ ସେମାନେ ସେଇ ଜିନିଷ ହିଁ ସବୁବେଳେ କରୁଛନ୍ତି ଆଉ ତାଙ୍କର ସେବାରେ ହିଁ ତାଙ୍କ ଦିନ ଯାଉଛି। ତ ସେମାନେ ଭୋଗ ଲଗେଇ ବି ପାରିବେ, ସବୁ କରିପାରିବେ। କିନ୍ତୁ ଆମେ ଯେଉଁମାନେ ଗୃହସ୍ଥ ଜୀବନ, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ବ୍ୟସ୍ତତା ଭିତରେ ରହୁଛନ୍ତି, ସେମାନେ ଆଦୌ ଏଇ ଜିନିଷ କରିବାଟା ଠିକ୍ କଥା ନୁହେଁ। ସେମାନେ ବିଧିବଦ୍ଧ ଭାବରେ ଆଦୌ କରିପାରିବେ ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଆପଣମାନେ କରିପାରିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କ ମନରେ ଟିକେ ବି ସଙ୍କୋଚ ଆସୁଛି, ନାଇଁ ମୁଁ କରିପାରିବିନି, କିଛି ଅସୁବିଧା ହେଇପାରେ କି ଆମ ଘରେ କେହି ଲୋକ ନାହିଁ, ଯେମିତି ମୁଁ ନିଜ ମୋ ନିଜ କଥା କହୁଛି, ଯଦି ମୋର କିଛି ମାନେ ମୁଁ ତ ସ୍ତ୍ରୀ ଲୋକ, ଆପଣମାନେ ବି ସ୍ତ୍ରୀ ଲୋକ ଜାଣିପାରୁଥିବେ, ମାସିକ ଧର୍ମରେ ଆମେ ହଜବେଣ୍ଡ ୱାଇଫ୍ ରହୁଛୁ ଆଉ ମୋର ଦୁଇଟା ଛୁଆ ରହୁଛନ୍ତି। ତ ଆମର ବି କ'ଣ ହୁଏ ନା, ମୁଁ ଯେତେବେଳେ ଇଏ ଟାଇମ୍ରେ ମୋ ହଜବେଣ୍ଡ ଯଦି ବିଜି ରହିଯାଆନ୍ତି, ଆମ ଠାକୁର ପୂଜା ବି ବେଳେବେଳେ ବନ୍ଦ ହେଇଯାଏ। ଛୁଆଙ୍କୁ ପାଣି ରଖିବାକୁ ମୋ ଝିଅକୁ କୁହେ, ତାକୁ ଜମାରୁ 6 ବର୍ଷ, ସେ ଛୋଟ ଛୁଆଟେ କ'ଣ ବି କରିପାରିବ? ପାଣି ରଖିଦିଏ କି ଧୂପକାଠିଟିଏ ଲଗେଇଦିଏ, ବେଶୀ ସେ କିଛି କରିପାରେ ନାହିଁ। ତ ଠାକୁର ପୂଜା ବି ବେଳେବେଳେ ଆମେ ବାହାରକୁ ଯଦି ପଳେଇଲୁ ସମସ୍ତେ, ପୂଜା ବନ୍ଦ ବି ହେଇଯାଏ। କେବଳ ପଡ଼ିଶା ଘରକୁ କହିଦେଲେ ସେମାନେ ଗଛରେ ଟିକେ ତୁଳସୀ ଗଛରେ ପାଣି ଦେଇଦିଅନ୍ତି, ବାକି ଆମକୁ ନିଜେ ହିଁ ସବୁକିଛି କରିବାକୁ ପଡ଼ିଥାଏ। ତ ଘରେ ଯଦି କୁଆଡ଼େ ଆମେ ଗଲୁ, ତାହେଲେ ଆମର ପୂଜା ବନ୍ଦ ହେଇଯାଏ। ସେଥିପାଇଁ ମୁଁ କେବଳ ଫଟୋ ହିଁ ପୂଜା କରେ। କିନ୍ତୁ ମୋ ଶାଶୁ ଘରେ କି ଆମ ଘରେ ସବୁ ମୂର୍ତ୍ତି ପୂଜା କରନ୍ତି, କାରଣ ସେଠି ବହୁତ ଲୋକ ଅଛନ୍ତି। ଆମେ ଯଦି ନ ରହୁଛୁ, ତାହେଲେ ସେମାନେ ଅଲଗା କିଏ ବି ଅଛନ୍ତି, ଘରେ ବହୁତ ଲୋକ ଅଛନ୍ତି, କିଏ ବି ପୂଜା କରିପାରିବେ। କିନ୍ତୁ ଆମେ ଯଦି ରହୁଛୁ ବାହାରେ, ତ ଆମେ ନୀତି ନିୟମ ନ ନିଷ୍ଠାରେ ଯଦି ପୂଜା ନ କରିପାରିବା ଠାକୁରଙ୍କର, ଠାକୁର ନିଶ୍ଚିତ ଭାବରେ ଆମକୁ ରୁଷ୍ଟ ହେବେ ଆଉ ଆମର ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବରେ ହେବ। ଆଉ ଗୋଟେ ମନକୁ ଆମର ପ୍ରଶ୍ନ ଆସେ ଯେ ଯଦି ଆମେ ଧାତୁର ମୂର୍ତ୍ତି କିଣିକି ଆଣୁଛେ କି ଆମେ ଗୋଟେ ପିତ୍ତଳର ମୂର୍ତ୍ତିଟେ କିଣିକି ଆଣିଛେ ଭଗବାନଙ୍କର, ତ ଆମେ ତାକୁ କେମିତି ପ୍ରତିଷ୍ଠା କରିବା କି ନାହିଁ? ତ ଦେଖନ୍ତୁ, ଘରେ ଆମେ କେବଳ ଚଳ ପ୍ରତିଷ୍ଠା କରିପାରିବା, ମନ୍ଦିରରେ ଅଚଳ ପ୍ରତିଷ୍ଠା ହୋଇଥାଏ। ଆଉ ଆପଣଙ୍କ ପାଖରେ ଯଦି ସକ୍ଷମ ଅଛି, ଆପଣମାନେ ବ୍ରାହ୍ମଣ ଡାକିକି ଯଦି ନୂଆ ଠାକୁର ଘର କରିଛନ୍ତି କି ନୂଆ ମନ୍ଦିର କରିଛନ୍ତି ଠାକୁରଙ୍କର, ତ ଆପଣମାନେ ଠାକୁର ମାନେ ଡାକିକି ବ୍ରାହ୍ମଣମାନଙ୍କୁ ଆପଣ ପ୍ରତିଷ୍ଠା କରିପାରିବେ, ଯେଉଁଟାକି ଚଳ ପ୍ରତିଷ୍ଠା କରିପାରିବେ। ନହେଲେ ଆପଣମାନେ ଯଦି ହଁ ଠାକୁର ଘରେ ଅଲରେଡ଼ି ଠାକୁର ଅଛନ୍ତି, ଆମେ ନୂଆ ମୂର୍ତ୍ତିଟେ ଆଣିଲେ, ତାହେଲେ ଆପଣମାନେ ପଞ୍ଚାମୃତ ତାଙ୍କର ସ୍ପେଶାଲ୍ କିଛି ପୂଜା କରିକି, ଠାକୁରଙ୍କୁ ଭଲ ଭାବରେ ପୂଜା କରିକି, ତାଙ୍କୁ ପଞ୍ଚାମୃତ ସ୍ନାନ କରି, ଗଙ୍ଗା ଜଳରେ ସ୍ନାନ କରି ଆମେମାନେ ନିଜେ ମଧ୍ୟ ତାଙ୍କୁ ପ୍ରତିଷ୍ଠା କରିପାରିବେ। ମୋତେ ଜଣେ ପ୍ରଶ୍ନ ବି ପଚାରିଥିଲେ କି ଆମେ ଯଦି ଆମ ଘରେ ବାଲଗୋପାଳ ଅଛନ୍ତି କି କୌଣସି ବି ମୂର୍ତ୍ତି ଅଛି, ଆମେ କ'ଣ ଡେଲି ତାଙ୍କୁ ଗାଧେଇ ପାରିବା? ମୁଁ କିନ୍ତୁ ତାଙ୍କୁ ମାନେ ଉତ୍ତର ଦେଇଥିଲି ଯେ ଯଦି ଛୋଟ ମୂର୍ତ୍ତି ଅଛି, ଆପଣମାନେ ଡେଲି ଯଦି ଗାଧେଇ ପାରୁଛନ୍ତି ତ ଗାଧେଇ ଦିଅନ୍ତୁ। ଆଉ ମାନେ ବଡ଼ ମୂର୍ତ୍ତି ରଖିଛନ୍ତି, ଯେମିତି ମୁଁ ଆପଣମାନଙ୍କୁ କହିଲି, ସେମାନଙ୍କୁ ଡେଲି ସ୍ନାନ କରିବାକୁ ପଡ଼େ, ଭୋଗ ଲଗାଇବାକୁ ପଡ଼େ, ପ୍ରପର୍ଲି ଅନ୍ନ ଭୋଗ ଲଗାଇବାକୁ ପଡ଼େ। କିନ୍ତୁ ଯେଉଁମାନେ ଧର ଛୋଟ ମୂର୍ତ୍ତି ରଖିଛନ୍ତି, ଡେଲି ତାଙ୍କୁ ପାଣି ଛିଞ୍ଚିକି, ଆପଣମାନେ ଯଦି ବ୍ୟସ୍ତ ରହୁଛନ୍ତି, ଆପଣମାନେ ତାଙ୍କୁ ବି ମୁଁ କହିଥିଲି, ଯଦି ବ୍ୟସ୍ତ ରହୁଛନ୍ତି ଆପଣମାନେ ପାଣି ଛିଞ୍ଚିକି ପୂଜା କରିପାରିବେ। ଆପଣମାନଙ୍କୁ ଯେତେବେଳେ ସମୟ ହେଉଛି, ଆପଣମାନେ ସେହିଦିନ, ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି ଏ ବିଷୟରେ, ଆପଣମାନେ ତାଙ୍କୁ ମାନେ ପାଣି ଛିଞ୍ଚିକି ମଧ୍ୟ ଆପଣମାନେ ପୂଜା କରିପାରିବେ। ଯେବେ ସମୟ ହେବ ଆପଣମାନେ ତାଙ୍କୁ ସ୍ନାନ କରିପାରିବେ। ଆପଣମାନେ ଯଦି ଛୋଟ ଛୋଟ ମୂର୍ତ୍ତି ରଖୁଛନ୍ତି, ଆପଣମାନେ ଯଦି ମାନେ ଯେଉଁମାନେ ଦେବତାମାନେ ଅଛନ୍ତି, ଆପଣମାନେ ସେମାନଙ୍କୁ ଗୋଟିଏ ପାତ୍ରରେ ରଖିଦେଇକି, ତାମାନେ ଧର କୃଷ୍ଣଙ୍କ ମୂର୍ତ୍ତି ଅଛି କି ଲଡ଼ୁ ଗୋପାଳଙ୍କ ମୂର୍ତ୍ତି ଅଛି, ଆପଣମାନେ ଏକା ସାଙ୍ଗେ, ଗଣେଶଙ୍କ ମୂର୍ତ୍ତି ଅଛି, ଆପଣମାନେ ଏକା ସାଙ୍ଗରେ ଗୋଟେ ଥାଳିରେ ରଖି ତାଙ୍କୁ ଏକା ସାଙ୍ଗରେ ମଧ୍ୟ ସ୍ନାନ କରାଇ ପାରିବେ। ଆଉ ଯେଉଁମାନେ ଦେବୀମାନେ, ମା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏକାଥରେ ଗୋଟେ ଥାଳିରେ ରଖିକି ଆପଣମାନେ ଏକାଥରେ ମଧ୍ୟ ତାଙ୍କର ସ୍ନାନ କରାଇ ପାରିବେ। ଠାକୁର ଘର ସବୁବେଳେ ଈଶାନ କୋଣରେ ହୋଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେବତାମାନଙ୍କର ମୁଖ ପଶ୍ଚିମ ଦିଗକୁ ରୁହେ ଆଉ ଦେବତା ପୂର୍ବ ଦିଗରେ ବସିଥାନ୍ତି। ଯଦି କାହାର ଅସୁବିଧା ଅଛି ଆମର ପୂର୍ବ ଦିଗରେ ବସିବାର, ମାନେ ଠାକୁର ଘର କରିବା ପାଇଁ ଆମ ପାଖରେ ମାନେ ସୁବିଧା ନାହିଁ, ଆମେ କରିପାରୁନାହୁଁ, ତ ଆପଣମାନେ ଉତ୍ତର ଦିଗରେ ଠାକୁର ଘର କରି ପୂର୍ବ ଦକ୍ଷିଣ ଦିଗକୁ ଠାକୁରଙ୍କର ମୁହଁ ମଧ୍ୟ କରିପାରିବେ। ଯଦି କାହାର ବେଶୀ ଅସୁବିଧା ଅଛି, ସେମାନେ ସେମିତି କିଛି କରିପାରୁନାହାନ୍ତି, ପ୍ରୋବ୍ଲେମ୍ ଅଛି, ଭଡ଼ା ଘରେ ରହୁଛନ୍ତି, ତାଙ୍କର ସୁବିଧା ନାହିଁ, ସେମାନେ ରଖିପାରୁନାହାନ୍ତି, ତ ଆପଣମାନେ ପୂର୍ବ ଦିଗକୁ ଚାହିଁ ଗୋଟେ ଦୀପ ଲଗେଇକି, ଭଗବାନ ତ ସବୁ ଦିଗରେ ଅଛନ୍ତି, ଏପଟେ କ'ଣ ସେପଟେ କ'ଣ, ଆପଣମାନେ ଠାକୁରମାନେ ସବୁ ଜାଣୁଛନ୍ତି କି କେଉଁ ଅସୁବିଧାରେ ଅଛି, କେଉଁ ମାନେ ପ୍ରୋବ୍ଲେମରେ ଅଛି କି କେଉଁ ପରିସ୍ଥିତିରେ ମୋତେ ରଖିଛନ୍ତି ଭଗବାନ। ପୂଜା କରୁଛନ୍ତି, ସେଇଟା ହିଁ ବଡ଼। ଆଉ ଆପଣମାନେ ଭଗବାନଙ୍କୁ ପୂଜା କ'ଣ କରିବେ, ସମସ୍ତଙ୍କ ମନରେ ଭଗବାନ ଥାଆନ୍ତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପୂଜା କରିପାରିବେ, ମନରେ କିଛି ସଙ୍କୋଚ ରଖିବେ ନାହିଁ, ଭଗବାନ ସବୁ ବୁଝୁଛନ୍ତି। ଘରେ ଯଦି ଆମର କୌଣସି, ବେଳେବେଳେ ବି ମନକୁ ଆସେ, ଆମର ଦେଖିବେ ପୁରୁଣା ଯେଉଁମାନେ ପୁରୁଣା ମା' ମାନେ, ଆମର ଜେଜେମା ମାନେ ଗୋଟେ ଗୋଟେ ମୂର୍ତ୍ତି ରଖିଥିବେ, ତାଙ୍କର ମୁହଁ ପୁରା ଦିଶୁନଥିବ, କି ଫଟୋ ଚିତ୍ର ରଖିଛନ୍ତି ବହୁତ ପୁରୁଣା, ଯେମିତିକି ମଙ୍ଗଳା ମାଆଙ୍କର ଫଟୋ ଥାଏ କି କୌଣସି ବି ଲକ୍ଷ୍ମୀଙ୍କର ଫଟୋ ଥାଏ, ଦେବାଦେବୀଙ୍କର ଫଟୋ ଥାଏ, ପୁରା ଆଦୌ ପୁରା ତାଙ୍କର ମୁହଁ ଦେଖାଯାଉନାହିଁ, କେଉଁ ଠାକୁର ଚିହ୍ନି ହେଉନାହାନ୍ତି ଭଗବାନ କେମିତି। ତ ଆପଣମାନେ ସେମିତିଆ ମାନେ ଯେଉଁମାନେ ଖଣ୍ଡିତ ହେଇଯାଇଥିବା ମୂର୍ତ୍ତି, କିମ୍ବା ଆପଣମାନେ ଦେଖିବେ ଗୋଟେ ଗୋଟେ କପଡ଼ା ଆମେ ରଖିଦେବା, ତା ଦେହରେ ଦୀପ ଧୂପକାଠି ପଡ଼ିଯାଇଥାଏ କି ଟିକେ ନିଆଁ ଲାଗିଯାଇଥାଏ। ଲୋକ ଅଛନ୍ତି, ହଁ ଟିକେ ତ ପଡ଼ିଲା, ଆମେ ପୂଜା କଲେ ଚଳିବ। କିନ୍ତୁ ଆକ୍ଚୁଆଲି ଯେଉଁପଟେ ପୋଡ଼ି ଯାଇଥିବ କି ଖଣ୍ଡିତ ହେଇଯାଇଥିବ, ସେଇ ମୂର୍ତ୍ତି କିମ୍ବା କପଡ଼ାକୁ ଆମେ ଭଗବାନଙ୍କ ପୂଜାରେ ଆଦୌ ବି ୟୁଜ୍ କରିପାରିବେ ନାହିଁ। ଆପଣମାନେ ତାଠୁ ଭଲ ସେ କପଡ଼ାକୁ ବା ମୂର୍ତ୍ତିଙ୍କୁ ବିସର୍ଜନ ତାଙ୍କୁ ଭଲ ମାନେ ଇଏ କରିକି, ପୂଜା କରିକି, କ୍ଷମା ମାଗିକି ଆପଣମାନେ ବିସର୍ଜନ କରିକି ନୂଆ ମୂର୍ତ୍ତି ତାଙ୍କ ଜାଗାରେ ଆଣିକି ପୂଜା କରିପାରିବେ। ଶାଳିଗ୍ରାମ ଆଉ ଶାଳଗ୍ରାମ ଆଉ ଶିବଲିଙ୍ଗକୁ ଆମେ ଖଣ୍ଡିତ ହେଲେ ପୂଜା କରିପାରିବେ, ଆଉ କୌଣସି ଭଗବାନଙ୍କୁ ଖଣ୍ଡିତ ହେଇକି ଆମେ ପୂଜା କରିପାରିବା ନାହିଁ। ଆଉ ଗୋଟେ ମନକୁ ମଧ୍ୟ କଥା ଆସେ ଯେ ଆମେ ସବୁ ଦେବତାମାନଙ୍କୁ କ'ଣ ଥର ଥର କରିକି ଆଳତି କରିବା କି ଯଦି ମୂର୍ତ୍ତି ରଖିଛନ୍ତି, କି ଆମେ ଏକାଠି ଠାକୁରମାନଙ୍କୁ ଆଳତି କରିପାରିବା? ଆମେ ସମସ୍ତଙ୍କୁ ଏକା ସାଙ୍ଗରେ, ଆମ ଯଦି ଠାକୁର ଏମିତି ଘରେ ଆମେ ରଖିଛେ, ତ ସମସ୍ତଙ୍କୁ ଏକା ସାଙ୍ଗରେ ଓମ୍ ଆକାରରେ କି ସ୍ୱସ୍ତିକ ଆକାରରେ ଆପଣମାନେ ଏକାଥରେ ଆପଣମାନେ 7 ଥର ହଉ କି ଯଦି ଆପଣମାନେ ବେଶୀ ବ୍ୟସ୍ତ ରହୁଛନ୍ତି, 3 ଥର ମଧ୍ୟ କରିପାରିବେ। ଠାକୁରଙ୍କର ପାଦ ତଳୁ ଥରେ, ଠାକୁରଙ୍କର ନାଭି ପାଖରୁ ଥରେ, ଠାକୁରଙ୍କର ମୁଖ ପାଖକୁ ଥରେ ଦେଖେଇକି ଆପଣମାନେ ଆଳତି କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ 7 ଥର କିମ୍ବା 14 ଥର ମଧ୍ୟ ଆଳତି କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଆଜି ପାଇଁ ରହୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ନ୍ୟୁ ଭିଉଅର୍ସ ଦେଖୁଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି, ଲାଇକ୍ କମେଣ୍ଟ କିଛି ବି ଦେଉନାହାନ୍ତି। ହଁ, ମୁଁ ଜାଣୁଛି ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କମେଣ୍ଟ ଦେଉନାହାନ୍ତି। ଲାଇକ୍ କମେଣ୍ଟ ଦେଲେ ମୋତେ ଟିକେ ଭଲ ଲାଗିବ, ଭିଡ଼ିଓ କରିବାକୁ ଭଲ ଲାଗିବ। ମୁଁ ଯେହେତୁ ନୂଆ, ମୋର ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ ମୁଁ କହିବାରେ, ଯେହେତୁ କହିବା ମୋ ପାଇଁ ସେତିକି ଗୋଟେ ବିନା କେହି ନଥାଇକି ଗୋଟେ କହିବାଟା, ସେଇଟା ଗୋଟେ ସ୍କିଲ୍ ବୋଲି ଆପଣ ଜାଣନ୍ତୁ। ତ ସେଇଟା ବହୁତ ଭାବିଚିନ୍ତିକି ଭିଡ଼ିଓଟେ କରିବା, ଆଉ ସ୍ତ୍ରୀ ଲୋକଟେ ମୁଁ, ତ ମୋ ପାଇଁ ଟିକେ ଅସୁବିଧା ହେଉଛି। ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ତ ନିଶ୍ଚିନ୍ତ ମୁଁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।